ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ସକାଲର 6 ନେ ବାଜବାର ତାଏଲ। ଖରା ଦିନ ବୋଲି କରିକିନି ସୂର୍ଯ୍ୟ କିରଣ ପୁରା ଆମର୍ ଛତ୍ ପାସ୍କେ ପଲେଇ ଆସିଲା ନା, ଘରର ଛତ୍ ନାଇଁ ପଡ଼ବାର୍ ତାଲି। ତ ଫେର୍ ବି କିନି ସିଢ଼ି ପାଉଁଛ ସବୁ ଆମେ ବନେଇ ଦେଇଛୁଁ। ଆମର୍ ଘରେ ବିହାଟେ ଅଛି, ଆପଣମାନେ ସମସ୍ତେ ଜାନିଥିବେ, ଯେନ୍ଥିର୍ ଲାଗି କି ଆମେ ହେଦିନ ଶାଢ଼ୀ କପଡ଼ା ତା ଘିନି ଯାଇଥିନୁ ଭାଲୁମୁଣ୍ଡାକେ। ତ ସେନ କିନି ମତେ ଗୁଟେ ବି ଶାଢ଼ୀ ପସନ୍ଦ ନାଇଁ ଆସ୍ଲା। ଶାଢ଼ୀ ତ ଭଲ୍ ଲାଗୁଥିଲା, ଲେକିନ୍ ତାର୍ କଲର୍ ମାନେ ଟିକେ ମତେ ଖାସ୍ ହେତ୍କି ପସନ୍ଦ ନାଇଁ ଆସ୍ଲା, ହେଥିର୍ ଲାଗି ମୁଇଁ ନାଇଁ ଆନ୍ଲି। ତ ବିହାଘରିଆ ଶାଢ଼ୀ ମାନେ କିନି ବହୁତ ଭଲ୍ ଭଲ୍ ଦାମ୍ରେ, ବହୁତ ଭଲ୍ କ୍ୱାଲିଟି ବି ମିଲୁଥିଲା, ବିହାଘରିଆ ଶାଢ଼ୀ ହିଁ ମିଲୁଥିଲା। ଆର୍ ଆମେ ଯେନ୍ତା ଖୁଜସୁଁ କିନି, ଯେନ୍ତାକି ଆମେ ଘରେ ପିନ୍ଧମୁ କି ଧର ଜାଣା ବି କର୍ମା ବୋଲିକରି, ତ ହେନ୍ତାଟା ନାଇଁ ମିଲଲା, ତ ମୁଇଁ ନାଇଁ ଆନ୍ଲି। ତ ମତେ ଜଣେ କମେଣ୍ଟ କରିକିରି କହୁଥିଲେ, ବଲାଙ୍ଗୀର, ବରଗଡ଼ ଇଆଡ଼େ ପଲେଇ ଆସ୍ବ ଦିଦି, ବହୁତ ବଢ଼ିଆ ବଢ଼ିଆଟା ମିଲ୍ସି ବୋଲି। ହଁ, ମୁଇଁ ଜାନିଛେଁ ବରଗଡ଼ ବଲାଙ୍ଗୀର ସାଇଡ଼୍ ମିଲ୍ସି ସମ୍ବଲପୁରୀ ଶାଢ଼ୀ ହିଆଡ଼େ ହିଁ। ମାନେ ତମେ ଏଡ଼କିଟେ ଦୁକାନ୍କେ ବି ପହଞ୍ଚିଯିବ, ଏତେ ଦାମ୍ ଦାମ୍ର ଶାଢ଼ୀ ମିଲ୍ବା ତମକେ, ତମେ ଖାଲି ଚନ୍ଧିଆ ଯିବା, ତମର୍ ଆଏଁଖ୍ କିନି ଝକମକେଇ ଯିବା, କିଛି ନାଇଁ ଦିଶେ, ଜାନିଛ। ତ ମୁଇଁ ଜାନିଛେଁ, ବାକି ଆମର୍ ଇନୁ ବହୁତ ଦୁରିଆ। ତ ମତେ ଜଣେ କମେଣ୍ଟ ବି କରିଥିଲେ, ଦିଦି ତମର୍ ଟିଟଲାଗଡ଼ରୁ କେତେ ଦୁରିଆ ନି ବଲାଙ୍ଗୀର ଗୋ ବୋଲିକରି। ତ ଆମର୍ ଟିଟଲାଗଡ଼ରୁ ବଲାଙ୍ଗୀର କେତେ ଦୁରିଆ ନି ନାଇଁ ସେ, ଆମର୍ ଗାଁ ମାନେ ଯେନ ଆମେ ରହୁଛୁଁ, ଆମର୍ ଶ୍ୱଶୁର ଘରରୁ କିନି 65 କି 55 ପାଖାପାଖି ଏନ୍ତା, 55 କି 65 ଅଛି ଟିଟଲାଗଡ଼, ଯେନ୍ଟାକି ଆମେ ସିନ୍ଧେକେଲା ରୁଟ୍ ଦେଇକରି ଯଦି ଯିମା ବେଲେ। ତ ହେଥିର୍ ଲାଗି କିନି ବହୁତ ଦୁରିଆ ହେଇଯାଏସି, ଯାଇକରି ସାଙ୍ଗେ ସାଙ୍ଗେ ଆସି ନାଇଁ ହୁଏ। ଆର୍ ଯଦି ଯିବ ବେଲେ ବି କିନି ସେନ ରାତିକେ ରହେବାର୍ ଲାଗି ହିଁ ପଡ଼ବା, କେଁଥିର୍ କପଡ଼ା ଲତା ଘିନବାରଟା ହେତେ ଜଲ୍ଦି ହେତେ ସହଜରେ ନାଇଁ ମିଲେ। ଆର୍ ସବୁ ଦୁକାନର ଜିନିଷଟା ଆମେ ନାଇଁ ଜାନିଥାଉଁ, ସେଥିର୍ ଲାଗି କିନି ଯେନ୍ ଯଦି ଜାନବାର୍ ଲୋକ୍ ଗୁଟେ ଥିବା ବେଲେ ଆମେ ତାକର୍ ସାଙ୍ଗେ ଯାଇକରି ଘିନବାଟା ଠିକ୍ ଭାବସୁଁ। କେଁଥିର୍ ଲାଗି ସେନ ଟିକେ ଡିସକାଉଣ୍ଟର ଆଶା ବି ଥିସି, ଲେକିନ୍ ହେଟା ଅଲଗା କଥା ଯେ ନିଜର୍ ମାର୍ଜିନ୍ ହିଁ ନିଜର୍ ଲାଭ ରଖିକରି ହିଁ ସମସ୍ତେ ବିକ୍ରି କରସନ୍। କେଁଥିର୍ ଲାଗି ଆମେ ବି ଗୁଟେ ବିଜନେସମ୍ୟାନ୍ ଆଏ, ଆର୍ ଆମେ ବି ଜାନିଛୁଁ ଯେ କେନ୍ତେ ଟଙ୍କାରେ କାଣା ହେସି ଆର୍ କେତେ ଟଙ୍କା ଲୋକ୍ ମାର୍ଜିନ୍ ରଖସନ୍ ବୋଲିକରି। ଆମେ ଘରର୍ ହେଲେ କି ବାହାରର୍ ହେଲେ ବି, ଆମର୍ ନିଜର୍ ଫାଇଦା ନାଇଁ ହେଲେ ବି କିନି ଆମେ ତେଲ୍ ପୁଡ଼ା ଟିକେ ତ ବାହାର୍ କରସୁଁ ଏଖା କରସୁଁ। ହେଥିର୍ ଲାଗି ବିଜନେସମ୍ୟାନ୍ ମାଇଣ୍ଡ ତ ବିଜନେସମ୍ୟାନ୍ ମାଇଣ୍ଡ ବାଗି ହିଁ ରହେବା। ଇଟା କିନି ମୁଇଁ ବନେଇଥିଲି ଗୁଟେ ପିଢ଼ା, ଯେନ କି ମୁଇଁ ବସିକରି ରାନ୍ଧମି ବୋଲିକରି, ଲେକିନ୍ କିନି ବର୍ଷା ଯେନ୍ତା ଦେଲା, ସେ ଇଟ୍ ପିଢ଼ାଟା କିନି ଉଦରି ଗଲା। ତ ସେଥିର୍ ମାଏଟ୍‌କେ ରାପି ଆନି ଆନି କରି ଇ ସାଇଡ୍‌କେ ମୁଇଁ ଡାଏଲ୍ ଦେନି, କାଜେ କି ଖପର୍ ମାନେ ମା ପକେଇ ଦେଇଥିସନ୍ ହେନ, ସେ ଆଜବେଷ୍ଟର ପାଏନ୍ ପଡ଼ବା ବେଲେ କିନି ମାଏଟ୍‌ଟା ନାଇଁ ଉହୁଲିବା ବୋଲିକରି। ଫେର୍ ବି ତ ମାଏଟ୍ ଉହୁଲିସି ଏଖା। ଗଲା ଥର କେନ୍ତା ପିଢ଼ୁର୍ ପିଢ଼ୁର୍ ବାଇ କେନ୍ତା ଦୁଇ ସାଇଡ୍‌କେ ବନେଇଥିଲି, ପୁରା ଦିନ୍ ରାତ୍ ପରିଶ୍ରମ କରି କରି। ଇଆଡ଼େ ମୋର୍ ପିଲା କିନି ତାର୍ ବଡ଼ମା ସଙ୍ଗେ ଯିବାର୍ ଲାଗି ଗାଁ ରେଡି ହଉଥିଲା। ତ ଏଖଲା ଯିମି କେଁ, ମୁଇଁ ତ ନାଇଁ ବୋଲଥିନି ବୋଲ ତ, ତାପରେ ଏଖଲା ଯିମି କେଁ, ଯଉ ହେଲେ ଭାଗି ଆସ୍ମୁ ନା ବେଲାକେ ଯଉ ଏ ନିଜେ କିନି ଯାଇଛେ ନା ଯାଇଛେ, ଆରୁ ପଢ଼ା ବି ବନ୍ଦ ହେଇଯାଏସି କିନି, ହେଥିର୍ ଲାଗି। ତ ଆଜ୍ ମତେ ସବୁ କାମ୍ ମତେ ହିଁ କରବାର୍ ଲାଗି ପଡୁଛେ, କେନ୍ଥିର୍ ଲାଗି ଆୟୁ ଥିଲେ କିନି ଆୟୁ ଅଧା କରିଦେସି। ଆଜ୍ କିନି ଅଂଶିକାକେ ବି କହେଲି କାମ୍ ଟିକେ କରି ଲାଗ ବୋଲି, ତ ସେ ବେଲା ଆଜି କିନି ମୁଇଁ ନାଇଁ କରି ଲାଗେ, ମୁଇଁ ଯାଉଛେଁ ଶୁଇମି। ତ ସେ ଶୁଇବାର୍ ଲାଗି ଫେର୍ ଗଲା। ତ ମୁଇଁ କିନି ଭାବଲି ଚାଲ ଆଜ୍ ବୋତଲ ମନକେ ସରଫ ପାଏନ୍ ଦେଇକରି ଧୁଇ ଦେସି। ଆର୍ ଦେଖ, ସେ ମୁହୁଁ ଲଗେଇ କରି ପିଇବ ବେଲେ କିନି ସେ ମାଛ୍ ମୁଚା ଖାଇଛୁଁ, ତ ମୁହୁଁ ଲଗେଇ କରି ପିଇ ଦଉଛନ୍ ଛୁଆମାନେ, ତ ମତେ ଟିକେ ଭଲ୍ ନାଇଁ ଲାଗେ। ମୁଇଁ କିନି ବାର ବାର କହେସି ଯେ ଉପରେ ରୁକି ହେଇକରି ପିଅ, ନାହେଲେ ଗ୍ଲାସ୍ଟେ ଆନିକରି ପିଅ, ଲେକିନ୍ ଇଟା ମାନେ କିନି ମୁହୁଁ ଲଗେଇ କରି ଏଖା ପିଇ ଦେସନ୍। ଆର୍ ଭାତ୍ ଖାଇଲା ବେଲକେ କିନି ତାର୍ ବାପା ବି ହେନ୍ତା କରସନ୍। ତ ସେ ତାର୍ ବାପାର୍ କଥା ଯାହା ଦେଖୁଛନ୍ ସେଟା ହିଁ ଶିଖୁଛନ୍, ବାର ବାର କହେଲା ପରେ ବି ନାଇଁ ମାନୁଛନ୍। ତ ଇନ କିନି ବୋତଲ ମନକେ ସରଫ ପାଏନ୍ରେ ଧୁଇଲି ଆର୍ ତିନ୍ ତିନ୍ ବୁଲ୍ ଚାର୍ ଚାର୍ ବୁଲ୍ ଏନ୍ତା ଧୁଇ ଦି କରି କିନି ସେନ ପାଏନ୍ଟା ମୁଇଁ ଭରି ପକାନି। ତ ମତେ କିନି ଜଣେ କମେଣ୍ଟ କରିଥିଲେ, ତୁଇ ବଡ଼ା ମଲମଲିଟା ଏ ଆରୁ ତୁଇ ମାନେ ଖୁବ୍ ଖରାପଟା ଏ ବୋଲିକରି। ତ ମତେ କାହାକେ ସାର୍ଟିଫିକେଟ୍ ଦେବାର୍ ନାଇଁ ନା ଯେ ମୁଇଁ ଭଲ୍ ଏ କି ଖରାପ୍ ଏ ବୋଲିକରି, କେଁଥିର୍ ଲାଗି ମୁଇଁ ନିଜେ ଜାନିଛେଁ ମୁଇଁ ଭଲ୍ ଏ କି ଖରାପ୍ ଏ ବୋଲିକରି। ତ ମତେ କିଏ ଚଲେଇ ନାଇଁ ଦେବାର୍ ଆର୍ କାହାର୍ କଥା ମୁଇଁ ଶୁନି ନାଇଁ ପାରେଁ ଯେ ମତେ କିଏ ଚଲେଇ ଯଦି ଦଉଥିତା ବେଲେ ମୁଇଁ ଭଲ୍ ଏ କି ଖରାପ୍ ଏ, କାହାକେ ପ୍ରମାଣ ଦେବାର୍ ଲାଗି ମୁଇଁ ଜନମ୍ ନାଇଁ ହେବାର୍ ଯେ ମୁଇଁ ଭଲ୍ ଅଛେଁ କି ଖରାପ୍ ଅଛେଁ। ଆରେ ଲୋକ୍ ଭଗବାନ୍‌କେ ତ ଆଙ୍ଗ୍ଠି ଉଠେଇ ଦେଇଛନ୍, ତ ମୁଇଁ ତ ଫେର୍ ବି ଗୁଟେ ମଣିଷ୍ ଏ। ତ ମୁଇଁ କାହାକେ ସାର୍ଟିଫିକେଟ୍ ଧରିକରି ନାଇଁ ବୁଲେ, ମୋର୍ ମୁଡ଼େ ଲେଖିକରି ମୁଇଁ ନାଇଁ ବୁଲେ ଯେ ମତେ କିଏ ଭଲ୍ କହ, ମତେ କିଏ ଭଲ୍ କହ ବୋଲି। ଯାହାର୍ ଆଁଖ୍‌କେ ନାଇଁ ସୁହଉଛେ ସେ ଭଲ୍ ନାଇଁ କହ, ମତଲବ୍ ନାଇଁ ନା କହ।
ଗୁଡ୍ ମର୍ଣ୍ଣିଂ, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ ଆଜି କିନି ମୁଇଁ ବାଲ୍ ଧୁଇଛେଁ ଆରୁ ମତେ କିନି କମେଣ୍ଟ ଆସିଥିଲା, ଯେତେବେଲେ ମୁଇଁ ଇ ଯେନ୍ ଶ୍ୟାମ୍ପୁର କିନି ଭିଡ଼ିଓ ପୋଷ୍ଟ କରିଥିଲି, ସେତେବେଲେ ମତେ କମେଣ୍ଟଟେ ଆସିଥିଲା। ତ ମତେ ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ ମୁଇଁ କିନି ଆଜ୍ ଇଟାର ବାବଦରେ ଆପଣମାନଙ୍କୁ ବତାମି। ଯେତେବେଲେ ପହଲା ମୁଇଁ ଭିଡ଼ିଓ ବନେଇଥିଲି, ସେତେବେଲେ କିନି ମୋତେ କମେଣ୍ଟ ଆସିଥିଲା ଯେ ତମେ ୟୁଜ୍ କେନ୍ତା କରସ ବୋଲିକରି। ତ ପହଲା କଥା କିନି ମୁଇଁ ନା ମେକଅପ୍ କିଛି ମୁଇଁ ୟୁଜ୍ କରୁଥିଲି, ନା ମୁଇଁ ହେୟାର୍ରେ କିଛି ଏକ୍ସପେରିମେଣ୍ଟ କରୁଥିଲି, ମୁଇଁ କିଛି ବି କେବେ ନାଇଁ ଲଗେଇଥିଲି। ତ ଯେତେବେଲେ ମୋର୍ ସ୍କିନ୍ରେ ଯେତେବେଲେ ଦାଗ ମାନେ ବାହାରି ବସିଲା, ସେତେବେଲେ ମୁଇଁ ସ୍କିନ୍ରେ ବି ଲଗାବା ଷ୍ଟାର୍ଟ କଲି। ଯେତେବେଲେ ମୋର୍ ବାଲ୍ ଝଡ଼ବା ଷ୍ଟାର୍ଟ ହେଲା, ମୁଇଁ ବାଲ୍ରେ ବି ଲଗାବା ଷ୍ଟାର୍ଟ କଲି। ନହେଲେ ମୋର୍ ଲାଗି କିନି 10 ଟଙ୍କିଆ ଟିକଲି ପୁଡ଼ିଆଟେ ଆର୍ 10 ଟଙ୍କିଆ ଲିପଷ୍ଟିକ୍ଟେ ମୋର୍ ଲାଗି କାଫି ଥିଲା। ମୁଇଁ କିଛି ବି ନା ଲଗଉଥିଲି, ମାନେ ପାଉଡ଼ର କ୍ରିମ୍ କିଛି ନାଇଁ ସାଙ୍ଗେ ସମାନ। ଆରୁ ତ ଆଜ୍ କିନି ମୁଇଁ ବାଲ୍ ଧୋଇଛେଁ, ତ ମୋତେ କମେଣ୍ଟ କରିଥିଲେ ବେଲକେ କିନି ମୁଇଁ ଭାବିଲି ଆଜ୍ ତ ସକାଲୁ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି, ପାସରି ଯାଇଥିଲି। ତ ଏବେ ଭାବିଲି ଚାଲ ବନେଇ ଦେସି। ତ ପହଲା କିନି ତେଲ୍ ଇଟାର ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର ବେଲେ କିନି ମୁଇଁ ପ୍ରଡ଼କ୍ଟ ବକ୍ସରେ ଟ୍ୟାଗ୍ କରିଦେଇଥିମି। ଇଟା ରୋଜମେରୀ ହେୟାର ଗ୍ରୋଥ୍ ତେଲ୍, ମାନେ ପ୍ଲିକ୍ସର ଇଟା। ତ ଇଟାକେ କିନି ଏନ୍ତା ଇଟାକେ ଏନ୍ତା କରିକିରି ଏନ୍ତା ବୁନ୍ଦେ ବୁନ୍ଦେ ଲଗେଇକରି ଏନ୍ତା ଏନ୍ତା ମସାଜ କରବ। ପାଖାପାଖି 10 ମିନିଟ୍ ଖଣ୍ଡେ ଏନ୍ତା ଏନ୍ତା ମସାଜ କରବ। ଯେନ୍ ଯେନ୍ ଜାଗା ବି ତମେ ଲଗଉଛ, ଏନ୍ତା ଏନ୍ତା କରି ଲଗାବ, ଏନ୍ତା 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 କରି ମସାଜ କରବ ସବୁଆଡ଼େ। ଆରୁ ତାର୍ ସାଙ୍ଗେ ବି ଯଦି ଆର୍ କିଛି ଲଗାବାର୍ ଲାଗି ଚାହୁଁଛ ବେଲେ କିନି ଇଟା ପ୍ଲିକ୍ସର ରୋଜମେରୀ ଇଟା ବି ଅଏଲ୍ ଏ ବୋଲ। ତ ଇଟା ଯେନ୍ଟାକି ସେରମ୍ ଏ, ସେ ଯେନ୍ ତେଲ୍ରେ ମିକ୍ସ କରିକିରି କିନି ଲଗାସନ୍। ତ ଯଦି ହେଟା ନାଇଁ ଲଗାବାର୍ ଚାହୁଁଛ ବେଲେ କିନି ଇଟା ବି ଲଗେଇ ପାରବ। ଇଟା ହେୟାର୍ ଆର୍ ସ୍କିନ୍ରେ ବି କାମ୍ ଦେସି। ମୋର୍ କିନି ଇନକର୍ ବାଲ୍ ମାନେ ଇଟା ଝଡ଼ି ଯାଇଥିଲା ପୁରା। ଏବେ ଦେଖ କେତେ କେତେ ଲମ୍ବା ହେଇଛି ଯେ, ମାନେ ଏତେ ଏତେ ଇଟା ଲମ୍ବା ହେଇଛି, ଇଟା ମାନେ ସବୁ ଝଡ଼ି ଯାଇଥିଲା। ତ ମୁଇଁ ଇଟା ଲଗାନି ଯେତେବେଲେ କିନି ମୋର୍ ଇ ଲୋକର୍ ବାଲ୍ ମାନେ ଇଟା ସବୁ ନ୍ୟୁ ହେୟାର୍ ଗ୍ରୋଥ୍ ହେଇଛେ। ତାରପରେ କିନି ଯେତେବେଲେ ମୁଇଁ ତେଲ୍ ରାତି ଲଗାସି, ମାନେ ସନ୍ଧ୍ୟା ଟାଇମ୍ରେ 4-5 ବଜେ ଏନ୍ତା ଲଗାସି, ତାପରେ ମସାଜ କର୍ସି, ତାପରେ ବାନ୍ଧି କରି ଛାଡ଼ି ଦେଇଥିସି ବାଲ୍କେ, ହେନ୍ତା ସାଙ୍ଗେ ହିଁ ବାନ୍ଧା ହେଇଥିସି। ତାପରେ ସକାଲୁ କିନି ସବୁଥର ମୁଇଁ ଶ୍ୟାମ୍ପୁରେ ପହଲା ବାଲ୍ ସଫା କର୍ସି। ଇଟା ବି ମୁଇଁ ପ୍ରଡ଼କ୍ଟ ବକ୍ସରେ ଦେଇଦେମି। ଯେନ୍ତାକି ଆମେ ନର୍ମାଲି ଶ୍ୟାମ୍ପୁ କର୍ସୁଁ ଆର୍ 2 ମିନିଟ୍ ତକ୍ ମସାଜ କର୍ସି, ତାପରେ ବାଲ୍କେ ଧୋଇ ଦେସି। ତାରପରେ କିନି ବାଲ୍କେ ପୁରା ମାନେ ପାଏନ୍ ନିଜିରିବାର୍ ତକ୍ ଛାଡ଼ି ଦେସି। ଆର୍ ପାଏନ୍ ନିଜିରି ସାରିଲା ପରେ କିନି ଇଟା ହଉଛି ତମର ବଣ୍ଡ ରିପେୟାର କଣ୍ଡିସନର୍ ଇଟା। ତ ଇ ଯେନ୍ କଣ୍ଡିସନର୍କେ କିନି ମୁଇଁ ବାଲ୍ରେ ଲଗାସି, 2 ମିନିଟ୍ ତକ୍ ଏନ୍ତା ଛାଡ଼ି ଦେଇଥିସି। ତାପରେ କିନି ଇଟାକେ ଫିର୍ ୱାଶ୍ କରିନେସି। ମାନେ କଣ୍ଡିସନର୍ ୱାଶ୍ କରସନ୍ କି ନାଇଁ ମୁଇଁ ନାଇଁ ଜାନେ, ବାକି ମୁଇଁ ୱାଶ୍ କରିନେସି, ମତେ ଭଲ୍ ନାଇଁ ଲାଗେ, ଚିପ୍ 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 କରସି। ତାପରେ କିନି ଯେତେବେଲେ ବାଲ୍ ପୁରା ଟିକେ ଶୁଖା ଶୁଖା ଟାଇପ୍ର ହେଇଯାଏସି, କପଡ଼ାରେ ପୁଛି ନେସି। ତାପରେ ଯେତେବେଲେ ଟିକେ ଶୁଖା ଶୁଖା ଟାଇପ୍ର ହେଇଯାଏସି, ତ ଇଟା ଇ ସେରମ୍ ଯେନ୍ ଆଜ୍ଞା, ଇଟା ବାଲ୍ ଜଟ୍ ନାଇଁ ହୁଏ, ତ ଇଟାକେ ମୁଇଁ ଲଗାସି। ଏନ୍ତା ହାତେ ନା ଟିକେ ନେସି କିନି, ଆରୁ ଇଟା ଲଗାଲା ପରେ କିନି ତମର୍ ବାଲ୍ ବହୁତ ହେଭି ନାଇଁ ଲାଗେ, ବହୁତ ହାଲକା ଲାଇଟ୍ ଲାଗ୍ସି। ମାନେ ଇଛନ୍ ହିଁ ତମେ ମୁଡ଼୍ ଛଡ଼େଇଛ ବୋଲିକରି ଏନ୍ତା ଫିଲ୍ ହେସି। ବିଲକୁଲ ବି ମାନେ ହେଭି ଯେନ୍ତା ଆମେ ତେଲ୍, ନଡ଼ିଆ ତେଲ୍, ଅଏଲା ତେଲ୍ ଇଟା ଆମେ ଲଗେଇ ଦେସୁଁ, ଯେନ୍ତା ହେଭି ଫିଲ୍ ହେସି, ଏନ୍ତା ହେଭି ଫିଲ୍ ନାଇଁ ହୁଏ। ତମେ ଆରାମସେ କିନି ଲଗେଇ କରି ତମେ ବାଲ୍ ନାଇଁ ଧୋଇ କରି ବି କେନ୍ ଗାଁ ବି ଯାଇପାରବ ହେନ୍ତା। ଆରୁ ମୁଇଁ ଇଟାକେ ଏନ୍ତା ଲଗାସି, ତାପରେ ଛାଡ଼ି ନେସି ଇଟା। ଯେବେ ଫେର୍ ଥରେ ତେଲ୍ ଲଗାମି, ସେଦିନ ଫେର୍ ଥରେ ମୁଡ଼୍ ଛଡ଼ାମି। ତ ଆପଣମାନେ ବୁଝି ଯାଇଥିବେ। ଆର୍ ଗୁଟେ କମେଣ୍ଟ ଆସିଥିଲା ଯେ କହୁଥିଲେ ଯେ ତମେ ଯେନ୍ ପଲଙ୍ଗ ମାନେ ଦେଖି ଯାଇଥିଲା, ହେଟା ଆଡ୍ରେସ୍ କେନ୍ ପାଖେ ବୋଲି। ତ କୁର୍ସୁର ଯେନ୍ ବସ୍ ଷ୍ଟପ୍ ଥିସି କିନି, ତାର୍ ଜଷ୍ଟ ଟିକେ ଆଗକେ ଗଲେ କିନି ସେନ ସେ ଦୁକାନର ନାଁ ମୁଇଁ ଆପଣମାନଙ୍କୁ ଏନିକେ ମୁଇଁ ଦେଇଦେମି। ସେ ଦୁକାନର ନାଁ ମତେ ବି ସୋର୍ ନାଇଁ ନା, ତ ମୋର୍ ପାଖେ ଭିଡ଼ିଓ ଅଛି, ତ ମୁଇଁ ହେନିକେ ଦେଇଦେମି, ଦେଖିପାରବେ। ଦେଖ, ଆମେ କେନ୍ ଆଡ଼େ ଗୋଟେ ଯିମୁ, ବାଲ୍ ଫର୍ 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 ଉଡ଼୍ସି। ବାଲ୍ ଛାଡ଼ବାର୍ ତ ସବକେ ଅଭ୍ୟାସ ଅଛି। ବାଲ୍ ଯେତେବେଲେ ଉଡ଼୍ସି କିନି, ସେତେବେଲେକେ ବାଲ୍ ଯେ କେତେ ଜଁଟ୍ ହେସି ଦେଖନୁ। ତ ଜଁଟ୍ ହେବା ବେଲେ ଅଧିକା ବାଲ୍ ଝଡ଼ବା, ହେଥିର୍ଲାଗି କିନି ସବୁ ଜିନିଷ୍ ଲଗାସି। ଆର୍ ଯଦି ତମେ ଏକ୍ସଟ୍ରା ଏକ୍ସଟ୍ରା ଘିନବ ବେଲେ ତମକେ ବହୁତ ପଇସା ପଡ଼ବା। ତ କମ୍ବୋ ହିସାବରେ ଘିନବ ଯଦି ଘିନବାର୍ ଲାଗି ଚାହୁଁଛ ବେଲେ। ଇଟା ରିଭ୍ୟୁ ଭିଡ଼ିଓ ନାଇଁସି। ଆର୍ ଇ ତେଲ୍ ଲଗାଲା ପରେ କିନି ତମର୍ ବାଲ୍ ଗୁଟେ ଦିନ ହିଁ ଝଡ଼ବାର୍ ବନ୍ଦ ହେବା, ମୋର୍ ଗ୍ୟାରେଣ୍ଟିଟା। ମୋର୍ ହିଁ ୟୁଜ୍ କରିଛେଁ। ତ ଚାଲ ଫିର୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ।
ଆର୍ ଜଣେ କିନି ମତେ କମେଣ୍ଟ କରିଥିଲେ, ଦିଦି ତମେ ମଲମଲି ହୁଅ କି ଜାଣା ବି ହୁଅ, ତମର୍ ମନ୍ ବହୁତ ସଫା ଅଛେ ବୋଲିକରି। ତ ମୁଇଁ କାହାର୍ ଲାଗି କିନି ମନ୍ ଭିତରେ କୁଟ୍ କପଟ୍ ନାଇଁ ରଖେଁ। ଆରୁ ମୁଇଁ କିନି ଯାହା ବି ହଉ, କିଏ ଭଲ୍ ହେଇକରି ରହୁ, କିଏ ଖରାପ୍ ହେଇକରି ରହୁ, ମତେ କାହାର୍ ସାଙ୍ଗେ କିଛି ମତଲବ୍ ହିଁ ନାଇଁ ରହେ। କାଏଁଥିର୍ ଲାଗି କି ଯାହାର୍ ପଇସା କମେଇ ସେ ଖଉଛେ, ଯାହାର୍ ପିନ୍ଧନ୍ ଉଡ଼ନ୍ ସେ ପିନ୍ଧୁଛେ। ଆମେ କାଏଁ ଯେ ଲୋକକେ ଦେଖିକରି ଖିସି ହେମା? ଆମ୍କେ ଯେତେ ହଉଛେ ହେତେ। ତ ଇନ କିନି ମତେ ଜଣେ କମେଣ୍ଟ କରିଥିଲେ, ଡ୍ରାଗନ୍ ଫ୍ରୁଟ୍ର ତାର୍ ଗଛ୍ ଦେଖାବ ଦିଦି, କେନ୍ତା ହେଇଛେ ବୋଲିକରି। ତ ମୁଇଁ ହେଟା ଦେଖଉଥିଲି। ତ ମିର୍ଚା ଇଟା ଫୁଲ୍ ଫୁଟିଛେ। ଇଟା ଗୁଟେ କହେବେ ତ ଷ୍ଟ୍ରବେରୀ ଜଗେଇଥିନି, ବାକି ବାହାରିଛେ କାଣା ଯେ ମୁଇଁ ନାଇଁ ଜାନେ, ସତ୍ କହିଲେ ହେବା। ତ ତାପରେ କିନି ମଲି ଫୁଲ୍ ଦୁରା ମୁଇଁ ତୁଲିଥିଲି। ଆରୁ ଆମର୍ ଇନେ କିନି ମଲି ଫୁଲ୍ ବହୁତ ଫୁଟୁଛେ। ରାତି କିନି ଯଦି ତମେ ବାହାରିବ, ଏନ୍ତା ଘମ୍ ଘମି ଯାଉଥିସି ଯେ ନାଇଁ କହନା। ପୁରା କାଣା ଗୁଟେ ଏନ୍ତା ବାସୁଛି ରେ ବୁଆ, ପୁରା ନାଇଁ କହନା, ପୁରା ହେନ୍ତା ବାସ୍ନା ଦଉଥିସି। ତ ଇନ ମଲି ଫୁଲ୍ ବି ମୁଇଁ ତୁଲି ପକାଲି ସବୁ ଗଛେନ ଯେତେ ଥିଲା। ଆରୁ ମୁଇଁ ଖୁଚି ନାଇଁ ହୁଏ। ମତେ ଜଣେ କମେଣ୍ଟ ବି କରିଥିଲେ ଯେ ଦିଦି, ତମେ ଫୁଲ୍କେ ସଜାବାର୍ ଲାଗି ତୁଲୁଛ, ଆମକେ ଯେ ଇଆଡ଼କେ ମିଲବାର୍ ନାଇଁ ପୂଜା ଟିକେ କରବାର୍ ଲାଗି, ତମେ ପୂଜା ପାଠ ନାଇଁ କର କେଁ ବୋଲି। ତ ପୂଜା ପାଠ କରସି, ଗୁଟେ ଦୁଇଟା ଫୁଲ୍ ଚଢ଼ାସି। ମୂଷା ମାନେ କିନି ହେ ଫୁଲ୍ ଲାଗି ବୋଲିକରି ଆଏସନ୍ ଆର୍ ଭଗବାନ ମନକେ କେତରି କୁତରା ଦଉଛନ୍। ହେଥିର୍ଲାଗି ଖାଲି ଧୂପଖାଡ଼ି ଟିକେ ବି ଜଲାସି ବୋଲ ତ ପୂଜା ଆର୍ ହେନ୍ତା କାଣା କର୍ମି। ତ ଶାଗୁଦାନା ପାପଡ଼ ବନାମି ମୁଇଁ। ଇଟା କିନି କଞ୍ଚା ଶାଗୁଦାନା ଯେନ୍ଟାକି ମୁଇଁ ଅନଲାଇନ୍ ମଗେଇଥିନି ସେଟାକେ। ଇଟାର କିନି କାଣା କାଣା ରେସିପି ବନସି ମୁଇଁ ତ ଭିଡ଼ିଓରେ ନାଇଁ ଦେଖବାର୍। ତ ମୁଇଁ ଭାବଲି ଚାଲ ଶାଗୁଦାନାର ପାପଡ଼ ହିଁ ବନେଇ ଦେସି। ଆରୁ ବହୁତ ଦିନ ଇଚ୍ଛା ଅଛି, ମୁଇଁ କେବେ ନାଇଁ ବନାବା, ଇଟା ପହେଲା ଟାଇମ୍ ହିଁ ବନଉଛେଁ। ତାପରେ ଇଟାକେ ଟିକେ ଦୁଇ ତିନି ବୁଲ ଏନ୍ତା ଧୁଇ ନେଲି ପହେଲା ତ ଭଲସେ କରି ଶାଗୁଦାନାକେ। ତାପରେ ଇଟାକେ ମୁଇଁ ଫୁଲବାର୍ ଲାଗି ଛାଡ଼ିଦେମି, ଯେନ୍ଟାକି ମୁଇଁ ଭିଡ଼ିଓରେ ଦେଖିକରି ହିଁ ବନଉଛେଁ। ମୁଇଁ ଆଗରୁ କେବେ ବି ନାଇଁ ବନାବାର୍, କେନ୍ତା ବନସି କାଣା ବନସି ମୁଇଁ କିଛି ନାଇଁ ଜାନେ। ତ ଆଜି ମୁଇଁ ପହେଲା ଟାଇମ୍ ଟ୍ରାଏ କରୁଛେଁ ବେଲେ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ଶାଗୁଦାନାକେ ଛାଡ଼ିଦେନି ଫୁଲବାର୍ ଲାଗି। ଆର୍ ମୁଇଁ କିନି ଇଆଡ଼େ ଘର ଦୁଆରକେ ସଫା ସୁତରା କରି ପକଉଛେଁ। ଆଲୁ ଉଇଲ୍ ଯେତେ ଅଛି କିନି ସବୁକେ ରାପି ପକାମି। ଇଛନ୍ ବଛା ବୁଛି ନାଇଁ କରେ, ରାପି ପକାମି କେରେଟ୍ ଗୁଟେ ତି ଆର୍ ସେଟାକେ ରଖିଦେଇଥିମି ବାହାରେ, ପଛେ ଯାଇକରି ଇ କରମି। ଆର୍ ଯେନ୍ ନାଇଁ ଇଟା ଗୁଟେ ଘମେଲା ଏନ୍ତା ହେବା। ଇଟା ପିଆଜ ଦେଇଛନ୍ ତାର୍ ଆଈ ଘରେ, ମାନେ ମା ଘରେ। ମୁଁ ଇଥର କିନି ପିଆଜ ମୁଗ୍ ଇ ସବୁ ଜିନିଷ୍ କରିଥିଲି, ତ ଏଟା ପିଆଜ ଗୁଟେ ଘମେଲା ବାଗି ଦେଇଛନ୍। ମୁଇଁ ତ ହେନ୍ତା ବି ଆବଶ୍ୟକ ନାଇଁ ନା, ବାକି ଦେଇଛନ୍ ବେଲକେ କିନି ମନା ନାଇଁ କଲି, ହଁ ରଖିଦେଇଥବେନି, ଆଏଜ୍ ନାଇଁ ହେଲେ କାଲ୍କେ ସେମାନେ ହିଁ ନେଇକରି ଖାଇବେ। ତ କିଛି ଜିନିଷ୍ ବି ମୁଇଁ ମନା ନାଇଁ କରେ କେବେ ବି, କାଏଁଥିର୍ ଲାଗି ଦେଖ ସେଟା ମୋର୍ କମେଇ ନାଇଁ ଆସେ। ଯଦି ମୋର୍ କମେଇ ହେଲେ କିନି ମୁଇଁ ମନା କର୍ମି ବି, ଲେକିନ୍ ଇଟା ତାକର୍ ପିଲାର୍ କମେଇ, ତ ପିଲା ସେମାନେ ପାଇଛନ୍ ବେଲକେ ତାକର୍ ପିଲାର୍ କମାଲାଟା ଆମର୍ କାଏଁ ଯାଉଛେ ବୋଲସି ମୁଇଁ। ମୁଇଁ ହେଥିର୍ଲାଗି କେବେ ବି ମନ୍ ଭିତରେ ନାଇଁ ରଖେଁ। ତାପରେ ଇନ ଶାଗୁଦାନାକେ ଫୁଲୁଛେ କି ନାଇଁ ଫୁଲୁଛେ ବୋଲି ଦେଖିଲି। ଆଉ ଇନ ଲେମ୍ବୁ ଥିଲା ଢେର୍ ସାରା, ଏମାନେ ଆନିକରି ରଖିଦେଇଛନ୍, ଶୁଖିଯିବା, ସୋର୍ ବି ନାଇଁ କରବାର୍ ମୁଇଁ କି ଏମାନେ ବି ନାଇଁ କହେବାର୍। ତ ଇନ ଲେମ୍ବୁକେ କିନି ସବୁକେ ଗଠାଲି ଆର୍ ଫ୍ରିଜରେ ନାଇଁ କରି ରଖିଦେମି। ଗଲା ଥର କିନି ଲେମ୍ବୁ ଚିନିର ଇଟା ଗୁଟେ ବନେଇଥିଲି ଯେ କିନି ବହୁତ ଭଲ୍ ଲାଗୁଥିଲା ଜିନିଷ। ଲେମ୍ବୁ ଆର୍ ଚିନିର କିନି ଏନ୍ତା ପାକ୍ ବନେଇ କରି ସେଟାକେ ଶୁଖେଇ କରି ଗ୍ରାଇଣ୍ଡ କରି କରି ପାଉଡର ବନେଇ କରି ରଖିଥିଲି। ଡେଲି ଡେଲି ଲେମ୍ବୁ ପାଏନ୍ ପିଇବାର୍ ମୋର୍ ଅଭ୍ୟାସ କିନି, ଏନ୍ତା ଦିନ ହେବା କିନି ମୁଇଁ ଡେଲି ଡେଲି ଲେମ୍ବୁ ପାଏନ୍ ପିଇସି। ତ ଇନ ଲେମ୍ବୁ ପାଏନ୍ ପିଇ ସାରିଲା ପରେ ଏଇଟା ଗୋଟେ ଶାଢ଼ୀ, ଯେନ୍ଟାକି ଗ୍ରୁପ୍ ଶାଢ଼ୀ, ମତେ ବହୁତ କମେଣ୍ଟ ଆସିଥିଲା ଏଇଟାରୁ କିନି ବହୁତ ସୁନ୍ଦର ଦିଶୁଥିଲା। ଇନିକେ ଫଟୋ ଗୁଟେ ଲଗେଇ ଦଉଛେଁ, ଦେଖିବେ କେତନି କେତେ ସୁନ୍ଦର ଲାଗୁଥିଲା ଏଇ ଶାଢ଼ୀଟା। ତ ଏଇଟା କିନି ବହୁତ ଦିନ ପିନ୍ଧିଲି, ତାପରେ ଏଥିର୍ ବ୍ଲାଉଜ ବି ହଜିଗଲା। ତ ମୁଇଁ ଭାବିଲି ବରି ବନାବାର୍ ଲାଗି ତ ଗୁଟେ ବି ନାଇଁ ନା ମୋର୍ ପାଖେ ଶାଢ଼ୀ, ତ ଇଟାକେ ହିଁ ଚିର୍ସି ବେନି। ତାରପରେ ତାର୍ ଯେନ୍ ଧଡ଼ି ଥିଲା କିନି ସେଟାକେ କେବେ ପର୍ସ ବନାମି କି କାଣା ଗୋଟେ ବନାମି ବେଲେ କାମରେ ଆସ୍ବା ବେନି, ସେଟାକେ ଖୁଲି କରି ରଖିଦେଲି। ତାପରେ ଇଆଡ଼େ ମୁଇଁ ଭାତ ବି ବସେଇ ଦେଇଥିଲି ନା, ଭାତ ରାନ୍ଧି ସାରମି ଆର୍ ଇଆଡ଼େ କିନି ଶାଗୁଦାନାର ଏଇଟା ବନାମି। ତ ଫୁଲି ଯାଇଥିଲା ନା ବହୁତ ବଢ଼ିଆ ସେ, ହାତେ ନା ଚେପେ ଦେଖିଲି, ରାତିରେ ନାଇଁ ଫୁଲେଇଥିନି, ସକାଲେ ହିଁ ଫୁଲାନି। ତାପରେ ପାଏନ୍ 2 ଗ୍ଲାସ୍ ଦେନି। ଆଇନ କିନି ପହେଲା କଞ୍ଚା ମିର୍ଚାକେ ଗ୍ରାଇଣ୍ଡ କରିଦେମି। ଗ୍ରାଇଣ୍ଡ ମାନେ ଯେନ୍ ଚପରରେ ଟିକେ ଚପ୍ କରିଦେମି, ଛୋଟ ଛୋଟ ପିସ୍ କରି କାଟଲେ ବି ହେବା, ଗ୍ରାଇଣ୍ଡରରେ ବାଟି ଦେଲେ ବି ହେବା। ବାକି କିନି ମୁଇଁ ଚପରରେ ଟିକେ ଇଟା ଚପ୍ କରିଦେଇଥିଲି। ଚପ୍ ହେଇ ସାରିଲା ପରେ କିନି ଦେଖିଲି ଇଟା ଆଜି ବଢ଼ିଆ ହେଇଥିଲା, ପୁରା ବାରିକ ବାରିକ ତ ନାଇଁ ହେଇଥି, ବାକି ବଢ଼ିଆ ହେଇଥିଲା। ତାପରେ ଇଟା କିନି ପାଏନ୍ ଟିକେ ଦେଲି ଆର୍ ଟିକେ ଖଲଖଲେ କରି ହେ ପାଏନ୍ରେ ଏଖା ରୁକିଦେମି। ତାପରେ ହେନ କିନି କିଛିଟା ନାଇଁ ଦିଏଁ, ଜିରା ଜୁରି ନାଇଁ ଦିଏଁ, ଖାଲି ନୁନ୍ ଟିକେ ଦେମି ଆରୁ ମିର୍ଚା ଗୁଣ୍ଡ ଦେମି, ଯଦି ହେବା ବେଲେ ଜିରା ଟିକେ ଦେମି, ଆରୁ କିଛି ବି ନାଇଁ ଦିଏଁ, ସୁଡ଼ା ସୁଡ଼ି କିଛି ବି ନାଇଁ ଦିଏଁ। ତାପରେ ଶାଗୁଦାନାକେ ହେନ ମୁଇଁ ଡାଲି ନେନି ଆରୁ ଡାଲି କରିକିନି ତାକେ ଘାଣ୍ଟଲି। ବହୁତ ଟାଇମ୍ ଲାଗିଥିଲା ମତେ ଶାଗୁଦାନାକେ ଘାଣ୍ଟବାର୍ ଲାଗି, କାଏଁଥିର୍ ଲାଗି ବହୁତ ପାଏନ୍ ହେଇଯାଇଥିଲା। ଆର୍ ଫୁଲାଲା ଜିନିଷ୍ରେ କିନି ହେତ୍କି ପାଏନ୍ ନେଇ ପିଏ, ତ ଫେର୍ ବି କିନି ମୁଇଁ ଭାବଲି ପହେଲା ଟାଇମ୍ ବନଉଛେଁ ବେଲକେ କିନି ବହୁତ ପାଏନ୍, ଟିକେ ପାଏନ୍ ଦେଲେ ତ ଯାଇକରି ଇଟା ଡବକିବା, ଟିକେ ମୁଟା ଥିକ୍ ହେବା, ପାପଡ଼ ବନେଇ ହେବା, ଏନ୍ତା ଭାବି କରିକିନି ପାଏନ୍ ଟିକେ ଦେଇ ନେଇଥିଲି। ତାପରେ କିନି ଇଟା ଡବକିଲା, ଡବକିଲା ପରେ ଧୀରେ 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 କରିକିନି ଇଟା ପୁରା ସେ ଗୁଲି ହେଇ ଆସ୍ଲା। ଆରୁ ସେ ଭାତ୍ ଯେନ୍ତା ନି ଧୀରେ ଧୀରେ ଖିରି ଟାଇପ୍ର ନାଇଁ ହେସି, ଇଟା ବି ହେନ୍ତା ଖିରି ଟାଇପ୍ର ହେଇ ଆସ୍ଲା। ତ ଟିକେ ମୁଟା କରି ଦେଖିଲି, ମୁଟା ଟିକେ ହେବା କେବେନି, ତ ମୁଟା ନାଇଁ ହେଲା ବେଲକେ କିନି ମୁଇଁ ସୁଝି ଟିକେ ଦେଇଦେଲି। ଜଷ୍ଟ ଟିକେ ବାଗି ସୁଝି ଦେଇଛେଁ, ଯେନ୍ତା କି ଇଟା ଟିକେ ମୁଟା ଥିକ୍ ହେବା ଆରୁ ଟିକେ ବେଟର୍ ବାଗି ବନବା। ପାଉଡର ଟିକେ ବନେଇ କରି ବି ଦେଇ ଦେଇଥିଲେ ହେଇଥିତା। ତ ଟିକେ ବାଗି ଶାଗୁଦାନା ରଖିଛେଁ, କେବେ ଗୁଟେ ଖିରି ବନାମି କି କାଣା ଗୁଟେ ବନାମି, ରେସିପି ଗୁଟେ ବନାମି। କେବେ ବି ଶାଗୁଦାନାର ମୁଇଁ କିଛି ବି ରେସିପି ନାଇଁ ଟ୍ରାଏ କରବାର୍ କି ନାଇଁ ଖାଇବାର୍। ତାପରେ ଘରେ ବନାମି ବୋଲିଥିନି ଆର୍ ଘରେ ନାଇଁ ବନାନି, ଆର୍ ସେ ନାନୀ ଘର୍ ଉପରକେ ଆନଲି ଆର୍ ଇଟା କିନି ଡୁଏ ଡୁଏ କରି ଡୁଏ ଡୁଏ କରି ଇଟା ରୁକିତେଲ୍ ଗନି, ଯେନ୍ଟା କି ଭଲସେ କରି ଶୁଖିଗଲା ପରେ ଆପଣମାନଙ୍କୁ ଦେଖାମି ଶାଗୁଦାନାର ପାପଡ଼ କେନ୍ତା ବନିଛେ ବୋଲିକରି। ତ ଇ ଯେନ୍ ପାପଡ଼ଟା ମୁଇଁ ବନଉଛେଁ କିନି, ଇଟା ଝୁନୁର୍ ଲାଗି ବନଉଛେଁ। ଝୁନୁକେ ଦୁରା ଦେମି, ମୁଇଁ ଦୁରା ରଖ୍ମି। 20ଟା ବାଗି ହେଇଥିଲେ ବି 10ଟା ଦେମି, 10ଟା ରଖ୍ମି। ତ ଏଇଟା ଝୁନୁର୍ ବିହା ଅଛି ବେଲକେ କିନି ପାପଡ଼ ବରି ବୁରା ଦୁରା ବନେଇ ଦେସି ବୋଲଛେ, ଆଉ ନିଜକେ ବି ଭଲ୍ ଲାଗ୍ସି ବୋ, ହେନ୍ତା କାଁ କାଣା ଗୁଟେ କରିଦେବ ବେଲେ। ତ ଏଇଟା ସବୁ ବନେଇ ବୁନା ସାରଲା ପରେ କିନି ମୁଇଁ ନାନୀ ଘର୍ ଛତ ଉପରକେ ଆସିଥିଲି କିନି, ତ ବହୁତ ଖରା ଦଉଥିଲା ଆରୁ ଖରାରେ ହିଁ ବନଉଥିଲି, ପୁରା ରଟ୍ ଖରା କରୁଥିଲା। ଆପଣମାନେ ତ ଜାଣିଛନ୍ ଫେର୍ କେତେ ଖରା ଦିନେ ଖରା କରସି ଆରୁ ବାହାରେ ରହି ନାଇଁ ହୁଏ, ପୁରା ମୁଡ୍ ଗରମ ହେଇଯାଏସି। ତ ଜଲ୍ଦି ଜଲ୍ଦି କରି ମୁଇଁ ସାରି ନେସି ଆର୍ ଜଲ୍ଦି କରି ପଲାମି ଘରକେ ବୋଲଛେଁ। ସବୁଆଡ଼େ ଇଟା ଇଟ୍ ମାନେ ରଖିଦେଇଛନ୍ ବେଲକେ କିନି ସବୁଆଡ଼େ ଧୁଇଲ୍ ଧୁଇଲ୍ ଏଖା ହେଇଯାଇଛେ। ତ ଫାଇନାଲି ମୋର ପାପଡ଼ ବନାବାର୍ ସରିଗଲା ଇନ ଦୁରାଚାରେ ଯାହା ବି ଥିଲା। ତାପରେ ମୁଇଁ ଗଞ୍ଜ ଧରିକରି ଖାଲି ଗଞ୍ଜ ବାହାରକେ ଇଟା ତଲକେ ପଲେଇ ଆସଲି। ବହୁତ ଖରା ଦଉଥିଲା ବେଲକେ। ତାପରେ ଆସଲି କେ କିନି ଏଇଟା ତରବୁଜ ଟିକେ କାଟସି ଖାଏମି ବେନି। ମତେ କିନି ଭାବସନ୍ ଯେ ସବୁବେଲେ ଖାଏସି ବୋଲିକରି, ବାକି ଠିକ୍ ଭାବସନ୍, ମୁଇଁ ସବୁବେଲେ ହିଁ ଖାଉଥିସି। ତ ଇନ କିନି ଆଏଜ୍ ମୁଇଁ ଗୁଟେ ଭିଡ଼ିଓ ଦେଖିଥିଲି, ଯେନ କି ଚାଟ୍ ମସଲା, ତାପରେ କଲା ନୁନ୍, ମିର୍ଚା, ଲେମ୍ବୁ ଦେଇକରି ପୁରା ସରସରା ତେଲ୍ ମିର୍ଚା ସାନି କରି, ବାକି ମୁଇଁ ସରସରା ତେଲ୍ ମିର୍ଚା ନାଇଁ ସାନବାର୍, ବାକି ସାନିଛେ ମିର୍ଚା ଗୁଣ୍ଡ। ତାପରେ କିନି ସେଟା ବହୁତ ଟେଷ୍ଟି ବତଉଥିଲା। ତ ମୁଇଁ ଭିଡ଼ିଓ ଦେଖିକରି, ଇନଷ୍ଟାଗ୍ରାମରେ ରିଲ୍ସ ଦେଖିକରି ଯେନ୍ ବତର ମୁଇଁ ସରଲିଛେଁ। ତ କଲା ନୁନ୍, ଚାଟ୍ ମସଲା, ନୁନ୍, ମିର୍ଚା ଗୁଣ୍ଡ ଆର୍ ନୁନ୍ ଦେଇକରି କିନି ଇଟା ପୁରା ମିକ୍ସ କଲି, ଖାଇଲି। ଓହ, ନାଇଁ କହନା ଯେନ୍ ଲାଗୁଥିଲା।
ଇଟା ଟିକେ ଦୁହାରି ଲାଗ।
ପୁପଲି ଦାନ୍ତ ନରସିଂହ। ତମର ଅଂଶିକା ନା ଖାଚକୁନା। ପିସ୍ 50। ସବୁ ତରବୁଜ କିନି ଏବେ ଦୁହୁରାମା ଆମେ।
ଆମକେ ଗୋଟେ ଗୋଟେ ତରବୁଜ ଦେବ।
ତମର ଘଇତା କମେଇ ଦି ଆସିଥିଲା କି ତମର ମୁନୁସ୍?
ମୋର ମୁନୁସ୍। ମୋର ମୁନୁସ୍ ଆର୍ ମୋର ଘଇତା ଗୋଟେ ନା। ମୁଁ ସବୁ ବଡ଼ା।
ଗୋଟେ ଧରି ଦେ। ଏଇଟା ଧରି ଦେ ମକେ।
ଧରେ।
ଏ ଅଂଶିକା, ଗୋଟେ ଧରି ଦେ।
ଧରେ ଦେ।
ମୁଁ କେନା ଧରବି ବୁଆ?
ମକେ ଧରି ଦେ।
ଆଦରି ନାଇଁ ଦିଅ ନା ମତେ।
ଦେ ମା।
ଯେନ୍ ଗରମ ଦଉଛେ, ପୁରା ଚରଚରେଇ ଯାଉଛି ବୁଆ। କିଏ ଆନ ଏତ୍କି ବଲସି ରେ?
ଦିଦେ।
ମଗ୍ ତି ଗାଧ। ହେନା ଅଛି ନା? ହଁ, ଅଥା ଲାଗିଯାଉଛି ବୁଆ। ଚାଲ। ବି ନଉଛେ ଇନ, ଖାଲି ଭିଡ଼ିଓ ବନଉଛେ ବୋଲଛ କାଏଁ? ବିଲକୁଲ ଭଲ୍ ନାଇଁ ଲାଗବାର୍ ବୁଆ। ଆଜ୍ ଖୁବ୍ କାମ ହେଇଯାଇଛେ ମତେ। ଫେର୍ ଇଛନ୍ ଫେର୍ ଖାଇ ପିଇ ସାରଲେ କିନି ଚୁନ୍ ଘଷବାର୍ ଅଛି। ତାରପରେ କିନି ଫଟାଫଟ ଆମେ ଦୁହୁରେ ଦେଇଥିଲୁ ଦୁଇ ଦୁଇଟା କରି। ଫେର୍ ସେ ମଝିରେ କିନି ଗୁଟେ ତରବୁଜକେ ଚୁପି ବି ଦେଇଥିଲୁ, ଯେନ୍ଟାକେ କିନି ସବୁ ଲୋକ୍ ମିଶିକରି ଲାଷ୍ଟରେ ଖାଏମା। ଆରୁ ପକେଇ ଦେଇଥିଲା ଏଟା ଖାଏମା ହି, ଆର୍ କାଁ କରବ, ରଖି ତ ନାଇଁ ହୁଏ।
ହାଏ।
Hi guys.
Hi guys.
50 ଟଙ୍କାର ଲୋଭ ଲାଲଚ ତି ଦେଖ, ସବେ ହାଇ ହାଇ କରୁଛନ୍। ଫାଇନାଲି କିନି ତରବୁଜକେ ଆମେ କାଟଲୁଁ ଆର୍ ମୁଇଁ କିନି ସବକେ ଟିକେ ଟିକେ ଦେଇନେଲି। ସବକେ ବେଲେ କିନି ଯେତେ ବି ଆମର ଛୁଆମାନେ ଅଛନ୍, ସାକ୍ଷୀକେ ବି ଦେଲି, ଆର୍ କାମ୍ ନାଇଁ କଲା ଲୋକକେ ବି ଦେଲି, ଆମର ଦୁଇଟା ବେଙ୍ଗ ଟିକେ, ତିନିଟା ବେଙ୍ଗ ଟିକେ ଦେଲି। ତାପରେ ହେ ବଡ଼ଗଡ଼ିଆ ଘର୍ ନନୀ ଗୁଟେ ଲୋକ୍ କାମ୍ କରିଥିଲେ, ବାକି ଦୁଇ ଲୋକକେ ଦେଇନେଲି ବଲ ତ ସବେ ଭାଗ ବଟା କରି କରି ହିଁ ଖାଇଦେମା ବୋଲି। ତ ଦେବ୍ କହିଲେ ପହେଲା ମତେ ଟିକେ ଦିଅ, ମୁଇଁ ଟେଷ୍ଟ କରସି, କାରଣ ଆନିଛେଁ ମୁଇଁ, ତ ହେଥିର୍ ଲାଗି କିନି ଇଟା ତାହାକେ ଦେଇଦେନି। ଆଉ ଇନ କିନି ଅଂଶୀ ଫେର୍ ମାଗୁଥିଲା, ମୁଇଁ ଖାଏସି ନା ଖାଏସି ନା, ର ଟିକେ ର, ସବକେ ଭାଗ ବଟା କରୁଁ, ତାପରେ ଖାଏମା ବେନି। ତାପରେ ସବକେ କାଟି କୁଟା କରି ଭାଗ ବଟା କରିଦେନୁ, ଭଲ୍ ଲାଗ୍ସି ଏନ୍ତା ସେୟାର କରି କରି ଖାଇଲେ ଭଲ୍ ଲାଗ୍ସି। ତ ଚାଲ ଫେର୍ ଆଜିର୍ ଭିଡ଼ିଓଟା ଇନ ଶେଷ କର୍ମା, ଦେଖା କର୍ମି ଫେର୍ ଗୁଟେ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ। ଏତେ ବେଲ୍ ତକ୍ କେ ମତେ ବିଦାୟ ଦିଅନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବା କମେଣ୍ଟ କରିକି ଯିବେ, ନାଇଁ ପାସରିବେ। ବାଏ।